ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ପଞ୍ଚାୟତ କଣ୍ଟାପଡ଼ା ଗ୍ରାମରେ ବିଶିଷ୍ଟ ଚିତ୍ରଶିଳ୍ପୀ, କବି, ଗାଳ୍ପିକ ଓ ଔପନ୍ୟାସିକ ସ୍ୱର୍ଗତ ପ୍ରହଲ୍ଲାଦ ପାଣିଙ୍କର ଏକାଦଶାହ କ୍ରିୟା ଉପଲକ୍ଷେ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅଧ୍ୟାପକ ବିନୋଦ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ସମାଜସେବୀ ବିଭୂତି ଭୂଷଣ ପାଣି। ସଭାର ସଞ୍ଚାଳନା କରିଥିଲେ ନାଟ୍ୟକାର ନିର୍ମଳ ଚନ୍ଦ୍ର ସ୍ୱାଇଁ। କଥାକାର, କବି ଓ ଗାଳ୍ପିକ ଅଧ୍ୟାପକ ପବିତ୍ର ପାଣିଗ୍ରାହୀ, କାଦମ୍ବିନୀ ପତ୍ରିକାର ପରିଚାଳକ ସହ ସମ୍ପାଦକ ଅମିତାଭ ଖିଲାର, ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ରମାଧବ ବାରିକ, ଗୀତିକାର ଭୀମଚରଣ ପରିଡ଼ା, ନାଟ୍ୟଶ୍ରୀ ନିର୍ମଳ ଚନ୍ଦ୍ର ରାଉତ, ହୃଷିକେଶ ମହାଳିକ, ଇନ୍ଦ୍ରଗୋବିନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ଖଗେଶ୍ୱର ସାର୍ ପ୍ରମୁଖ ବହୁ ବୁଦ୍ଧିଜୀବୀ ସ୍ୱର୍ଗତ ପାଣିଙ୍କର କଳାକୃତିକୁ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ୱର୍ଗତ ପାଣିଙ୍କର କୃତିତ୍ୱ ଉପରେ ପ୍ରକାଶିତ ବିସ୍ମୟ କାରିଗର ପ୍ରହ୍ଲାଦ ସ୍ମରଣିକାକୁ ଚଳଚ୍ଚିତ୍ର ସଂଳାପକ ସୁଶୀଲ କୁମାର ପୁହାଣଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା ବେଳେ ପାଣିଙ୍କର ମଧ୍ୟମ ପୁତ୍ର ତଥା ଆନ୍ତର୍ଜାତିକ ଚିତ୍ରଶିଳ୍ପୀ ବୀରେନ୍ଦ୍ର କୁମାର ପାଣି, ସମାଜସେବୀ ବିକ୍ରମ ଚରଣ କୁଅଁର ସଭା ପରିଚାଳନା କରିଥିଲେ ହେଁ ବଡ଼ପୁଅ ରାଜେନ୍ଦ୍ର ରାୟ ଧନ୍ୟବାଦ ଦେଇଥିଲେ। ପରେ ସଭା ସାଙ୍ଗ କରାଯାଇଥିଲା। Bureau report, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।